ସ୍କୁଲ ଯିବା ଲାଗି କାଦୁଅ ରାସ୍ତାରେ ବର୍ଷ ବର୍ଷ ଧରି ଯାଆସ କରୁଥିଲେ ପିଲା। ଭଲ ରାସ୍ତାଟେ ପାଇଁ ଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କୁ ବାରମ୍ବାର ଦାବି ଜଣାଉଥିଲେ ବି କେହି ଶୁଣୁନଥିଲେ। ହେଲେ ଆଜି ନିଜ ଅଧିକାର ନିଜେ ହାସଲ କରିବାକୁ ରାସ୍ତାକୁ ଓହ୍ଲାଇଥିଲେ ବାରଙ୍ଗ ଫୁଲପୋଖରୀ ସ୍କୁଲର ଶତାଧିକ ପିଲା। ଖାଲି ଆନ୍ଦୋଳନ ନୁହେଁ, ବିଡିଓ ଓ ତହସିଲଦାରଙ୍କୁ ପାଣି କାଦୁଅ ରାସ୍ତାରେ ଚଲାଇ ସେମାନଙ୍କଠାରୁ ଦାବି ହାସଲର ଲିଖିତ ପ୍ରତିଶ୍ରୁତି ବି ହାସଲ କରିଛନ୍ତି। ସ୍କୁଲକୁ ସ୍ଥାୟୀ ରାସ୍ତା ନିର୍ମାଣ ଦାବିରେ ଆଜି ସକାଳୁ ଫୁଲପୋଖରୀ ଛକରେ ଆନ୍ଦୋଳନ କରି ରାସ୍ତା ଅବରୋଧ କରିଥିଲେ ଫୁଲପୋଖରୀ ହାଇସ୍କୁଲର ଶତାଧିକ ଛାତ୍ରଛାତ୍ରୀ। ପ୍ରଥମେ ସ୍କୁଲ ଗେଟ୍ରେ ତାଲା ପକାଇବା ପରେ ମୁଖ୍ୟ ରାସ୍ତାରେ ଧାରଣା ଦେଇ ଜୋରଦାର ନାରାବାଜି କରିଥିଲେ ଛାତ୍ରଛାତ୍ରୀ। ପିଲାଙ୍କ ଦାବି ଆଗରେ ମୁଣ୍ଡ ନୁଆଇଁ ଘଟଣାସ୍ଥଳକୁ ଆସିଥିଲେ ବାରଙ୍ଗ ବିଡିଓ, ତହସିଲଦାର ଓ ସ୍ଥାନୀୟ ସରପଞ୍ଚ। ସ୍ଥାୟୀ ପ୍ରତିକାର ପାଇଁ ପିଲାଙ୍କୁ ପ୍ରତିଶ୍ରୁତି ଦେବା ପରେ ଶାନ୍ତ ପଡ଼ିଥିଲେ ଛାତ୍ରଛାତ୍ରୀ।
ଆମେ ଗତ 5 ବର୍ଷ ହବ କମ୍ପ୍ଲେନ ଦେଲୁଣି। ବିଡିଓ, ଆମର କଲେକ୍ଟର ହୁଅନ୍ତୁ, ଆମ ତହସିଲ ହୁଅନ୍ତୁ, ଆମେ ସମସ୍ତଙ୍କ ପାଖରେ କମ୍ପ୍ଲେନ ଦେଲୁ। ଆମ କଥା କେହି ଶୁଣିଲେନି। ଆମେ 8 ଦିନ ତଳେ ବି ବିଡିଓ ପାଖକୁ ଗଲୁ। ସେ କହିଲେ ଆଜିକାଲି ହେଇକି ଆସିଲେନି। ଆଖରେ ଫୋନ କଲେ, ଆମେ କୋର୍ଟରେ ଅଛୁ, ଆମେ ଏଠି ଅଛୁ, ସେଠି ଅଛୁ। ଆମେ ସେଟା ଆଉ କିଛି କହିଲୁନି। ଆମେ ଶନିବାର ଦିନ କଥା ହେଇଥିଲୁ ଯେ ଆମେ ଏମିତି କରିବା ବୋଲି।
ତେଣୁ ଆମର ଆଜି ମିଟିଂରେ ସ୍ଥିର ହେଲା, ଆମେ ଯେଉଁ ପ୍ରାଇଭେଟ୍ ଓନର ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କରିବୁ। ଡିସ୍କସନ୍ କରି ଏନିହାଉ ଆମେ ଏ ଇସ୍ୟୁଟାକୁ ରିଜଲ୍ଭ କରିବୁ, ରାସ୍ତାଟା ଆମେ କମ୍ପ୍ଲିଟ୍ କରିବୁ।
ଆମେ ନିହାତି ଏ ଜିନିଷଟା ଗୁରୁତ୍ୱରେ ନେଇଛୁ। ଆଉ କାଲି ବି ଯେତେ ସବୁ ଲୋକ ଅଛନ୍ତି, ତାଙ୍କୁ ସବୁ ଆମେ ବସେଇକି ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆମେ ଗୋଟେ ଆଲୋଚନା କରିବୁ ଆଉ ଚେଷ୍ଟା କରିବୁ ନିହାତି ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରିବୁ।
ବିଡିଓ ଆଉ ତହସିଲଦାର, ମୁଁ ନିଜେ ରହିକି ସେ ଲୋକଙ୍କୁ ଡାକିକି ଆମେ କନଭିନ୍ସ କରିବୁ। ଯେହେତୁ ଆମର ଗୋଟେ ଏଡ଼ ବଡ଼ ସ୍କୁଲ ଅଛି, ଯେ ତାଙ୍କୁ କନଭିନ୍ସ କରି କେମିତି ରୋଡ ତିଆରି କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇକି ପିଲାମାନଙ୍କୁ ଯାଉଛୁ।